ତ୍ରୁଟି ବାହାର କରିବା ପରେ ମିଳିଲା ପୁରସ୍କାର। ଫଟୋ ସେୟାରିଂ ଆପ୍ ଇନଷ୍ଟାଗ୍ରାମ ଜଣେ ଭାରତୀୟ ଯୁବକଙ୍କୁ ପ୍ରାୟ 38 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରିଛି। ଆପ୍ରେ ଏକ ତ୍ରୁଟି ଖୋଜିବା ପରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଜୟପୁରର ନୀରଜ ଶର୍ମାଙ୍କୁ କମ୍ପାନୀ ପକ୍ଷରୁ ପ୍ରାୟ 38 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ସେ ଖୋଜିଥିବା ବଗ୍ ପାଇଁ କୋଟି କୋଟି ଲୋକଙ୍କ ଆକାଉଣ୍ଟ ଅପବ୍ୟବହାରରୁ ରକ୍ଷା ପାଇଯାଇଛି ବୋଲି କୁହାଯାଉଛି। ଜୟପୁରର ନୀରଜ ଶର୍ମା ମାତ୍ର 5 ମିନିଟ୍ରେ ଇନଷ୍ଟାଗ୍ରାମର ଏକ ଭୁଲ ବାହାର କରିଛନ୍ତି। କୌଣସି ବି ୟୁଜର ତିଆରି କରିଥିବା ରିଅଲ୍ ଥମ୍ବନେଲ୍ କିମ୍ବା ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ ପରିବର୍ତ୍ତନ ହୋଇପାରିବ ବୋଲି ସେ କମ୍ପାନୀକୁ କହିଥିଲେ। 3 ଦିନ ପରେ କମ୍ପାନୀ ପକ୍ଷରୁ ତାଙ୍କ ସହ ଯୋଗାଯୋଗ କରାଯାଇଥିଲା। କମ୍ପାନୀ ତାଙ୍କୁ ଡେମୋ ଦେଖାଇବାକୁ ମଧ୍ୟ କହିଥିଲା। ନୀରଜ ମାତ୍ର 5 ମିନିଟ୍ରେ ଥମ୍ବନେଲ୍ ବଦଳାଇ ତାଙ୍କୁ ଦେଖାଇଥିଲେ। ଏହାପରେ କମ୍ପାନୀ ତାଙ୍କୁ $45,000, ପ୍ରାୟ 35 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ପୁରସ୍କାର ପ୍ରଦାନ ପ୍ରକ୍ରିୟାରେ ବିଳମ୍ବ ହେତୁ କମ୍ପାନୀ ତାଙ୍କୁ ବୋନସ୍ ସହ 38 ଲକ୍ଷ ଟଙ୍କା ପ୍ରଦାନ କରିଛି। ସୂଚନାଯୋଗ୍ୟ, ବଗ୍ ଖୋଜିବା ପାଇଁ ଟେକ୍ କମ୍ପାନୀଗୁଡ଼ିକ ପୁରସ୍କାର ପ୍ରଦାନ କରୁଛନ୍ତି। ଫେସବୁକ୍ ମେସେଞ୍ଜର, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଏବଂ ଅନ୍ୟାନ୍ୟ କମ୍ପାନୀ ଲିଙ୍କ ଉତ୍ପାଦରେ ସୁରକ୍ଷା ବଗ୍କୁ ନେଇ ତ୍ରୁଟି ବାହାର କରି ଯେ କେହି ପୁରସ୍କାର ନେଇପାରିବେ। Bureau report, OTV.